ଭଦ୍ରକ ଜିଲ୍ଲା ଧୂସୁରୀ ବଜାରରେ ଥିବା ବାସନ୍ତୀ ପଡ଼ିଆକୁ ନେଇ ବିବାଦ ଦେଖାଦେଇଛି। ନିର୍ଦ୍ଦିଷ୍ଟ ଜଣଙ୍କ ଜାଗାକୁ ଧୂସୁରୀ ସରପଞ୍ଚ ଜୋର ଜବରଦସ୍ତ ସରକାରୀ ଜାଗା କହି ନିର୍ମାଣ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ସେପଟେ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ହେଉଥିବା ବେଳେ ମଝିରେ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ସରପଞ୍ଚ। ଅଭିଯୋଗ ମୁତାବକ, ଧାମନଗର ତହସିଲ ଧୂସୁରୀ ଗ୍ରାମର ଗୟାଧର ମିଶ୍ର ଓ ତାଙ୍କ ଭାଇମାନଙ୍କ ନାମରେ ଏହି ଖେଳ ପଡ଼ିଆରୁ ଗୋଟେ ପ୍ଲଟ ରହିଥିବା ନେଇ ନାତି ଲକ୍ଷ୍ମୀନାରାୟଣ ମିଶ୍ର କହିଛନ୍ତି, ଯାହାକୁ ସେ ଦଖଲରେ ମଧ୍ୟ ଦର୍ଶାଇଛନ୍ତି। ହେଲେ ବର୍ତ୍ତମାନର ସରପଞ୍ଚ ଅନ୍ତର୍ଯାମୀ ମିଶ୍ର କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି। ବିରୋଧ କରିବା ସହିତ ସରକାରୀ ଜାଗା କହି ଜୋର ଜବରଦସ୍ତ ଅକ୍ତିଆର କରି ବ୍ଲକରୁ ଟଙ୍କା ଆଣି ନିର୍ମାଣ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାରାୟଣ, ଯାହାକୁ ନେଇ ବିବାଦ ଦେଖାଦେଇଛି।
ଜଣେ ଜବରଦଖଲ କରିଛି ଯେଉଁ ପଡ଼ିଆ ଏକ ଐତିହାସିକ ପଡ଼ିଆ, ଯେଉଁ ପଡ଼ିଆରେ ହରେକୃଷ୍ଣ ମହତାବ ଠାରୁ ଆରମ୍ଭ କରିକି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଏଠି ସାଧାରଣ ସଭା କରନ୍ତି ଏବଂ ଯେଉଁ ପଡ଼ିଆରେ ଆମର ସାଂସ୍କୃତିକ ସମ୍ମିଳନୀ ହୁଏ ଏବଂ ଯେଉଁ ପଡ଼ିଆରେ ଯାତ୍ରା ଥିଏଟର ଏବଂ ସଭା ସମିତି ଯେଉଁ ପଡ଼ିଆରେ ହୁଏ, ତାକୁ ଏବେ ଡେଭଲପମେଣ୍ଟ କାର୍ଯ୍ୟ ଏଠିକାର ଲୋକାଲ ସରପଞ୍ଚ କରୁଛନ୍ତି। ତାକୁ ବନ୍ଦ କରୁଛି ଜଣେ ଲୋକ। ସେ କହୁଛି ଯେ ମୋର ଇଏ ଜାଗା ଇଏ। ସେଇଥିପାଇଁ ଆମେ ପ୍ରତିବାଦ କରିବାକୁ ଏଠି ସବୁ ଗ୍ରାମ ପଞ୍ଚାୟତ, ଆମ ଗ୍ରାମ ପଞ୍ଚାୟତର ସମସ୍ତ ଲୋକେ ଏଠି ଉପସ୍ଥିତ ହେଇଥିଲୁ।
ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଇଛି। ତେବେ ପଡ଼ିଆ ବଞ୍ଚାଅ ଅଭିଯାନ ନେଇ ଧୂସୁରୀ ଅଞ୍ଚଳର ବରିଷ୍ଠ ନାଗରିକ ମଞ୍ଚ ସହ ପାଞ୍ଚଖଣ୍ଡ ଗ୍ରାମର ଲୋକ ଧୂସୁରୀ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବୈଠକ କରି ବାସନ୍ତୀ ପଡ଼ିଆକୁ ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ଏହା କରାନଯାଏ, ତାହେଲେ ଆଗାମୀ ଦିନରେ ଧୂସୁରୀର ବରିଷ୍ଠ ନାଗରିକ ମଞ୍ଚ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ଚେତାବନୀ ଦେଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।